ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଥିବା ଏମଏସଏମଇ ବାଣିଜ୍ୟ ମେଳାକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବାଣିଜ୍ୟ ଓ ରପ୍ତାନୀକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଏହି ମେଳାର ଆୟୋଜନ କରାଯାଇଥାଏ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ସାମିଲ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ନଜରରେ ରଖି ବାହାର ରାଜ୍ୟର ଅଂଶଗ୍ରହଣକାରୀଙ୍କୁ ଏଥିରେ ସାମିଲ କରାଯାଇ ନାହିଁ।
Ensure that the COVID impact is minimized. We have been working closely with millions of our micro entrepreneurs in the form of Mission Shakti groups, and that is also the trade fair will provide a special platform for them to showcase their product.
ଚଳିତ ବର୍ଷ ଗଢ଼ିବା, ବଢ଼ିବା ଓ ସମୃଦ୍ଧ ହେବା ଏହି ଥିମ୍ରେ ଏମଏସଏମଇ ବାଣିଜ୍ୟ ମେଳାର ଆୟୋଜନ ହୋଇଛି।
Our state is also doing well.
ଗ୍ରାମାଞ୍ଚଳରେ ଗୋଟେ ଗରିବ ମା, ଯିଏ ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ବସବାସ କରୁଛି, ଗୋଟେ ଆଦିବାସୀ ମା, ତାର ଅର୍ଥନୀତି କିଭଳି ସୁଦୃଢ଼ ହେବ, ଏ କଥା ଚିନ୍ତା କରିକି ଆଜି ଯାହାଙ୍କର ଜନ୍ମ ଜୟନ୍ତୀ, ବିଜୁ ପଟ୍ଟନାୟକ ବହୁତ ବର୍ଷ ପୂର୍ବ ତ୍ରିସ୍ତରୀୟ ପଞ୍ଚାୟତ ରାଜ, ନାରୀ ସଶକ୍ତିକରଣ, ଯେଉଁଠି ପଞ୍ଚାୟତ ରାଜ ବ୍ୟବସ୍ଥାରେ ନାରୀଙ୍କୁ ସଶକ୍ତ କରିବାର ପ୍ରୟାସ କରିଥିଲେ, ସେ ଚିନ୍ତାଧାରାକୁ ଆଜି ମୁଁ ନମନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆପଣ 20 ବର୍ଷ ପୂର୍ବର ଓଡ଼ିଶା ବିଷୟରେ ଟିକେ ଚିନ୍ତା କରନ୍ତୁ ଆଉ ଆଜିର ଓଡ଼ିଶା ବିଷୟରେ ଚିନ୍ତା କରନ୍ତୁ।
ଓଡ଼ିଶାର ଇଣ୍ଡଷ୍ଟ୍ରି ସେକ୍ଟର କ୍ଷେତ୍ରରେ ପ୍ରାୟ 70-80 ବର୍ଷ ତଳୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଅନେକ କାମ କରିଯାଇଛନ୍ତି। ତେଣୁ ବାସ୍ତବରେ ତାଙ୍କର ଜନ୍ମଦିନରେ ଯେଉଁ ଟ୍ରେଡ୍ ଫେୟାର କରାହେଉଛି, ଏଇଟା ଗୋଟେ ବହୁତ ବଡ଼ କଥା।